ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ବିଶ୍ୱନାଥ ବାବା ବ୍ରହ୍ମଲୀନ ଉତ୍ସବ ଓ ଚତୁର୍ଥ ବର୍ଷ ସ୍ମୃତି ସଭା ଅନୁଷ୍ଠିତ। ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ବିଶ୍ୱନାଥ ବାବା ବ୍ରହ୍ମଲୀନ ଓ ତାଙ୍କୁ ମନେ ପକାଇ ଆଜି ତାଙ୍କ ମଠରେ ଚତୁର୍ଥ ବର୍ଷ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ସ୍ୱାଗତ ଭାଷଣ ଦେଇଥିଲେ ଶ୍ରୀକାନ୍ତ ଦାସ, ସଭାପତି ବ୍ରହ୍ମ ଅବଧୂତ ଆନନ୍ଦ ଦାସ ଓ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର, ସହଦେବ ସାହୁ। ମୁଖ୍ୟ ବକ୍ତା ପଦ୍ମନାଭ ପ୍ରଧାନ ତାଙ୍କ ବକ୍ତବ୍ୟରେ ଶ୍ରୀ ବାବା ବିଶ୍ୱନାଥଙ୍କ ଇତିହାସ ଓ ଗୁଣାବଳୀ ଓ ତାଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ ଏବଂ ଚଲାପଥକୁ ତାଙ୍କର ଅନୁସରଣ କଲେ ଆପେ ଆପେ ରାସ୍ତାରେ ପୁଷ୍ପ ଫୁଟିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ରାଜେଶ ଦଣ୍ଡସେନା, ସଂଯୋଜକ ଅର୍ଜୁନ କୁମାର ସାହୁ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନିରଞ୍ଜନ ବେହେରା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।